ଜନ୍ମ ହେବାଟା ସିନା ହେଲିରେ ନନୀ, ହେଲେ ଭାରି କଷ୍ଟ।
ଏ ମା, ଇ କଷ୍ଟ ବୋଲେ ତ ପେଟ ଚିନି ଥିବା ନା।
ତମକେ ସରମ ଖନେ ଲାଗତା।
କ୍ୟା ଯେ?
କଷ୍ଟ ବୋଇଲେ ତମେ ନାଇଁ ଜାନ ରେ ଭାଇ ଖାଇ।
ହଁ, ମୁଇଁ କେ ପ୍ଲାଚା ପେଚା କଷ୍ଟ ବୋଲବାଟା ଜାନବି।
ପିନ୍ଧେଇବା। କଷ୍ଟ ବୋଇଲେ ରେ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 11ଟା ଟୁକେଲ ହେଇଥିଲେ। ମୋର 11ଟା ବହେନ ଭିତରେ ସମସ୍ତେ ସୁନ୍ଦରୀ ସୁନ୍ଦରୀ। ହେଲେ 12 ନମ୍ବର ଗର୍ଭବତୀ ଯେତେବେଳେ ମୁଇଁ ଜନ୍ମ ହେଲି, ସବକ ଠାନୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି।
ହେଲେ କେନ୍ତା ଦିଶୁଥିଲା?
ଯେତେବେଳେ ରାଧା ମୁଇଁ ଜନ୍ମ ହେଲି, ମୋର ଆଖି 11 ଦିନ ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା, ନାଇଁ ଖୋଲୁଥାଇ।
ହଁ, ହଁ। ପଡ଼ିଥିଲା ନା ଘରେ?
ମତେ କାଣିଟା ଗୁଟେ କେରେ ଜନ୍ମ ହେଲା କେରେ ବଏଲେ।
ହଁ, ହଁ।
ମୋର ଗୋଡ଼ ଖନେରେ ନନୀ ଏନ୍ତା ଖନେ ଛୁଟା ଥିଲା।
ଏ ମାହେଲେ ଏନ୍ତା ଥିବ ନା?
ଦେଖୁଛ? ଏଟା ଚିଢ଼ାବା କେ ବେଲେ ଆଗେ ଭାଇ ଖାଇ। ଯେ ମୋର ମା ବାପା କାଣା ଭାବଲେ?
କାଣା ଭାବଲେ ତ?
ମୋର 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଏ, ହଏ।
ଝକାସ ମାଲ ମନେ କୋ ଏକ
ଛି, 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 ମାଲ ବସନ୍ତି। ମୁଁ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ଯେ ଇ ତ ସବକଠାନୁ ଅସୁନ୍ଦରୀ।
ହଁ, ହଁ।
ଇ ଯଦି ମୋର ଘରେ ଥିବା, ବଏଲେ ମୋର ଘରକେ ଘର ବର ନେଇ ଆସନ୍। ଇ ଗୁଟେ ଟୁକେଲର ଲାଗି ମୋର 11ଟା ଟୁକେଲର ଜିନ୍ଦଗି ଖରାପ ହେଇଯିବା।
ବର୍ବାଦ।
ଇତାକେ ଛୋଟ ବେଲେ ହେଲେ ମାରି ଦେସୁଁ ବଏଲେ।
ହଏ, ହଏ।
ଆର୍ ମଞ୍ଜୁଷା ବେଲେ ଗୁଟେ ମାଠିଆ ବନାଲେ।
ହଁ, ହଁ।
ସେ ମାଠିଆ ଭିତରେ ମତେ ଜନମ ଛୁଆକେ ଭରି ଦେଲେ।
ହଏ ତ।
ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ରେ ନନୀ।
ଏ ମା, ଯେ ତମେ ବୁଡ଼ି କରି ମରିଗଲା ନା?
ଆରେ ଭାଇ ଖାଇ, ମରି ଯାଇଥିଲେ ଏତ୍କି ରାତି ପାଟନାଗଡ଼କେ ଚମକି ଥିତି କି?
କାହିଁକି ବେଲେ ଉତରି ଜାଣିଥିଲ ନା? କିଡ଼କି ବେଲେ ଉତରି ଜାଣିଥିଲ?
ତମେ କାଣା କହବାକେ ଚାହୁଁଛ?
ହଏ, ହଁ, ତମେ କାଇ ପାଟନାଗଡ଼କେ ଭୋକୁଆ ବନେଇ।
ପାଟନାଗଡ଼କେ କେନ୍ତା କରି ଭୋକୁଆ ବନାମି? ଇ ଲଗେ ବି ଆଚ୍ଛା ଆଚ୍ଛା ବଡ଼ ବଡ଼ କଳାକାର ମାନେ ବି ଥିବେ।
ଆମର ଗାନେ କଳାକାର ବୋଲତି।
କାଣା ହେଲା ଯେ?
ଲାଲ କାର ଅଛେ, ଧୋବ କାର ଅଛେ, ହଳଦିଆ କାର ଅଛେ, ଟାୟାର ଫଟଫଟି ତ ଘରକେ ଦୁଇଟା ତିନିଟା ଅଛେ।
ଏ କଳାକାର ବୋଇଲେ କାଣା ତମେ ଜାନିଛ? ଯିଏ କି ପାଞ୍ଚ ଲୋକର ମନକେ ଖୁଶ କରି ପାରସି, ପାଞ୍ଚ ଲୋକର ସାମନା ତି ରହି ପାରସି, ସେ କଳାକାରର କଥା କହୁଛେ।
ହଁ, ହଁ।
ମୁଇଁ ତ ଇନ ପୁରାଣ ଶାସ୍ତ୍ର କଥା କହୁଛେ। ତମକେ କାଣା ଭକୁଆ ବନଉଛେ ରେ ନନୀ?
ହଏ, ହଁ।
ହଁ।
ତମର ମା ବାପା ତ ତମକୁ ମାଠିଆ ଭିତରେ ଭରି କରି ପେନ୍ ଭିତରେ ଠେକଲି ଦେଲେ।
ହଏ।
ତମେ ତ ମରି ଯିବାର କଥା। ହେଲେ କେନ୍ତା କରି ବଞ୍ଚିଛ, ଏତ୍କି ନୁ ବଡ଼ ହେଲ, ବିହା ବାପନ ହେଲ?
କାଁ ବୋଇଲା?
ତମର ମା ବାପା ତ ତମକେ ପେନ୍ ଭିତରେ ଠେକଲି ଦେଲେ।
ହଁ।
ହେଲେ ତମେ କେନ୍ତା କରି ବଞ୍ଚିଛ, ଏତ୍କି ନୁ ବଡ଼ ହେଲ, ବିହା ବାପନ ହେଲ?
ମା ଗୋ, ସବୁ କଥା ସୋର ପାଉଛେ, ମୁଇଁ ତାକେ ବେରି ମେହଜିଏ ବୋଲି।
ଏ ବେ, କେ ଖବରଦାର, ତୁ ବେରି ବେରି ନି ବଲବୁ। ତୋର ବେରି ବେରି କେ ୟା ବେରି କେନ୍ତା ଅଛି ଯେ ଦେଖା।
ନାଇଁ, କହୁନ କହୁନ କହିଦେସି, ଘୁସା ଆସ କେ।
କେ ତୋର ବେରି ବେରି ବଲବୁ।
ତୋର ବେରି ମକେ ଦେଖା ଚାଲ।
ଦେଖା ଦେଖି ଦେଖ କଲର ଟିଭି।
ଇ ଗାଁ ଲୋକ ବଏରି ବାହାରଲା ରେ, ଚାଲ ନାଟ ଦେଖି ଯାଉଁ ବଏଲେ ଯେ ତାକେ ଭଲ ଲାଗଲା।
ହଏ ରେ ଭାଇ, କେନା ରୋଲ କରୁଛା କୋନା ସିନା।
ମା ଗୋ, ଆର୍ ମୁଇଁ କହିଦେଲେ ଚିଡ଼କି ଲାଗୁଛେ।
ଲୋକ ଏବେ ଟିଭି ନି ଦେଖବାର୍ ନା, ସବକର ଗଲେ LCD ମନେ ଲାଗୁଛେ।
ନନୀ ବି ଠିକ କଥା କହୁଛେ। ତମକେ ତ ତମର ମା ବାପା ଅସୁନ୍ଦରୀଟା ବଏଲେ ଆର୍ ମାଠିଆ ଭିତରେ ଭରି କରି ସମୁଦ୍ର ତି ଠେଲି ଦେଲେ। ତମେ କେନ୍ତା କରି ବଞ୍ଚିଥିଲ ବୋଲୁଛେ।
ହଁ, ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏଟା କେନ?
ପାଟନାଗଡ଼ ଲଜ ନଥିଲା।
ଯେତେବେଲେ ସମୁଦ୍ର ଭିତରେ ମତେ ଓହ୍ଲେଇ ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲେ ଯାଇକରି ରହିଥିଲି।
ହଁ, ହଁ। ହଁ। ଯେ ନା ରେ ବା, ତମେ 16 ଦିନ ଥିଲ।
ଓ। ହଁ।
ହେଲେ ଆର୍ ଗୋଟେ କଥା।
ଆର୍ କା କଥା?
ଆମର ଛୁଆମାନେ 5 ମିନିଟ ଥକ ରହି ନି ପାରନ୍।
ହଁ।
ତମେ ତ 16 ଦିନ ଥିଲ।
ହଁ।
ହେଲେ କେ ଗୋରତେ ଖାଇଲ, ପୋଡ଼ ଗୋରତେ ଖାଇଲ, ଭଇଁସ ଗୋରତେ ଖାଇଲ, ଛେଲ ଗୋରତେ ଖାଇଲ, ବୁକା ଗୋରତେ ଖାଇଲ, କୁକୁରା ଗୋରତେ ଖାଇଲ, ଟେଡ଼କ ଗୋରତେ ଖାଇଲ?
ନାଇଁ, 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 ତମର ବୁଆର ଦିନେ ଇ ବୁକା ଗୋରସ ଦେଖିଛ?
ହଏ, ହଏ।
ଛେଲ ଗୋରସ ମିଲସି ବି।
ହଁ।
ବଡ଼ ବଡ଼ ଛେଲ ଆଚ୍ଛା ଆଚ୍ଛା ଗିଲାସେ ବି ଦେସ। ଅଧା ଲୋକ ଛେଲ ଗୋରସ ପିସତ ବି, କିଛି ମନ୍ଦ ନାହିଁ। ମାତର ମୋର ବୁଆର ଦିନେ ତୁମେ କୁକୁରା ଗୋରସ ନାଇଁ ଦେଖବାର ପୁତା।
ନି ଦେଖଲା?
ଏ କୁକୁରା ଗୋରସ ଲିଟର କେତେ ବିକସ ଗୋ?
ଆଜିକାଲିର ଛୁଆକେ ମା ଯଦି ଛନେ କ୍ଷୀର ନାଇଁ ଦେଲେ କାନ୍ଦି ପକଉଛନ୍। ହେଲେ ଦ୍ୱାପର ଯୁଗେ ମୁଇଁ ରାଧା 16 16 ଦିନ ଯାଇକରି ସମୁଦ୍ର ଭିତରେ ରହିଥିଲି।
ହଏ, ହଏ। ହଁ, ହଁ।
ଯେ କାଣା ଖେଇକରି ବଞ୍ଚିଥିଲ ବୋଲୁଛନ୍।
ହଏ ତ।
ଏବେ ସୋର ପାଇବା ବଡିଟା ଦିଶେ ଗୋ।
ହେ ତ, କାଣା ଖେଇଥିଲି ଜାଣିଛ?
କାଣା ଖାଇଥିଲ?
ନିଦ ବିଷ୍ଣୁ।
ହଁ, ହଁ।
ବେଲେ ଭଗବାନ ଗୋଳକ ବିହାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ହଏ ତ।
ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ହଁ, ହଁ।
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ଗୋଟେ ସମୁଦ୍ର ଭିତରେ ପଦ୍ମ ଫୁଲେ ରହିଥିଲି। ହେଥିଲାଗି କଲି ଯୁଗେ ପ୍ରମାଣ ଅଛି।
ଅଛି।
ମା ଯଦି ଛୋଟ ଛୁଆକେ ଛାଡ଼ି କରି ବାହାରକେ ବୁଲି ବି ଯାଏସନ୍, କି ପାଏନ୍ ପୁନା ବି ଆନି ଯାଏସନ୍, ବେଲେ ଛୁଆ ମନକେ ଦେଖବ ତ, ଆଙ୍ଠିକେ ଚୁହୁଥିସନ୍ ଯେ, ଇଥି ଅମୃତ ଥିସି।
ହଁ। ଆନି ଯାଏସନ୍। ହଏ, ହଏ। ହଁ। ଇଥି।
ହଁ, ସତେ ଗୋ ପିଲା।
କେନ୍ ହେଲା?
ଇଥି ଅମୃତ ଥିସି କେନ୍ ମୋଟ ତୋର ଚୁତ।
ବୁଢ଼ା ହେଲୁ ନା ରେ ଚେପ୍ଟା ମୁହାଁ।
ଛୋଟ ବେଲେ ଗୋ ମାମୁ, ଛୋଟ ବେଲାର କଥା। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ 16 ଦିନ ସେଠାରେ ଥିଲି ମୁଁ ରହି। ଛୋଟ ବେଲେ ମତେ କେଚକେଚା ଦିଶୁଥିଲେ ବଏଲେ ମୋର ମା ବାପା ଆର୍ ମତେ ମାରି ଦଉଥିଲେ।
ହଁ। ହଏ ହଏ।
ହେଲେ ଏବେ କେନ୍ତା ମୁଇଁ ସୁନ୍ଦରୀ ଦିଶୁଛି?
ଏ।
ଏ ମା, ମୋର କ୍ଲିନିକ ନା ସୁନ୍ଦରୀ ହେବା ସୁଜା ମିଲସି।
ମୁଇଁ ତ ସୁଜା ମାରି ହେଇଛି। ମୁଇଁ କେନ୍ତା କରି ସୁନ୍ଦରୀ ହେଲି ଜାଣିଛ?
କ୍ୟାଟା ମାରି।
କେନ୍ତା କରି କହ।
ହଁ।
ଆସ କହିଦେବି।
କହ କହ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦେଖୁଛ?
ମାକୁ ଧର୍ମ ଦେଲା ଠୁମୁଚା ବ୍ୟାଗ ମାରିଦେଲୁ ନା ଅପରେସନ କରି ଆସିଛେ।
ଭାଇ ନି ଶୁଣବାର କାଁ ହଉଛୁ।
ହଇରେ ନନୀ, ତମକୁ ତ ମୋର ଜନ୍ମର କଥା ବୁଝେଇ ଦଉଛେ।
ଆର୍ କାଁ ସେ ହାନା ହାତ କେ ଦେଖଉଛ?
ଯେତେବେଳେ ସୂର୍ଯ୍ୟ ଦେବତା ପୂର୍ବ ଦିଗତେ ଉଦୟ ହେଲେ, ପଦ୍ମ ଫୁଲ ଭିତରେ ମୁଁ ଯାଇକି ରହିଛି।
ହଏ ହଏ। ରହିଛ।
ସୂର୍ଯ୍ୟ କିରଣ ଯେନ୍ତା ମୋର ଦେହତି ପଡିଗଲା, ମୋର ଆଖି, ନାକ, କାନ, ଗୋଡ, ହାତ ସବୁ ଦିବ୍ୟ ସୁନ୍ଦରୀ ହେଇଗଲା।
ହଏ କ।
ଏ ଗୋ,
ହେଲା କ।
ହଁ।
ତମେ କଣ ସେଲଫିଶ ଲୋକେ କେ?
କାଁ ହେଲା ଯେ?
ହେ ସୂର୍ଯ୍ୟ କିରଣ କେ ମୋର ବାଟି ଜାନତେ ମଲକେ ନି ଦିଖି ତ।
କାଣା ହେଇଥିତା?
ମୁଇଁ ଟିକେ ଦିବ୍ୟ ସୁନ୍ଦର ହେଇଥିବି।
ମୁଇଁ କଲି ଯୁଗର କଥା ନୁହେଁ କହିବା, ଏଇଟା ହଉଛି ଦ୍ୱାପର ଯୁଗର କଥା। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଏ ମା ବୃଷଭାନୁ ଗଲେ ପଦ୍ମ ବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା।
ଏ ମା ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା।
ହି ଗେଲେଇ ମୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ବୃଷଭାନୁ ରାଜା ସେମାନେ ହଉଛନ୍ କର୍ଣ୍ଣାଟକର।
ହଁ।
ହଏ କ।
କର୍ଣ୍ଣାଟକ।
ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ,
ହଁ।
ହଁ ହଁ।
ଘରୁଣୀ ଥିଲେ କି ହେବ ପତି ସେବା ନ କରିବେ।
ଏ ମା।
ଘରକେ ଗୋଟେ ଝିଅ ଲୋକ ପିଲା ଛୁଆ ଦରକାର ମା ବାପାକେ।
ହଏ ହଏ।
ହେଲେ ରାଜା ଘର ଥିଲେ ବି ତାଙ୍କ ଘରେ ବାବୁ ନନୀ ନେଇ ହଉତି।
ନାଇଁ ହୋ।
ଯେ ବୃଷଭାନୁ ରାଜା ଦିନକେ 108ଟା ପଦ୍ମ ଫୁଲ ଶିବଙ୍କର ପାଦ ତଲେ ଚଢଉଥିଲେ।
ବୋଇଲେ ଶିବ ଭକ୍ତ ଥିଲେ।
ସେମାନେ ଥିଲେ ମହାନ ଶିବ ଭକ୍ତ।
ଯେ ଗଞ୍ଜେଇ ଖୋବ ପିଉଥିବେ ହେନ୍ତା।
ଶିବ ଭକ୍ତ ହେଲେ କେ ଗଞ୍ଜେଇ ପିଇବେ? ପଦ୍ମ ଫୁଲ ଚଢଉଥିଲେ ଭଗବାନ କେ ମୋର ଘରକେ ବାବୁ ନନୀ ହେବା ବୋଲି କରି। ଯେ ଦିନେକର ଘଟଣା କାଣା ହେଲା, ରାଜା ପଦ୍ମ ଫୁଲ ତୋଳବାକେ ପଦ୍ମ ବନକେ ଯାଇଛନ୍।
କାଣା ହେଲା? ହଏ ହଏ।
ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ ଛୋଟ ବେଲେ କୁଆଁ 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 ହେଇକରି କାନ୍ଦୁଛେ,
କାନ୍ଦୁଛ।
ଛୋଟ ବେଲେ କୁହା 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 ଗୁଙ୍ଗୁଛ।
କାନ୍ଦୁଥିଲି ଗୋ ମାମୁଁ। ଯେ ରାଜା ମତେ ଦେଖି ପାଇଲେ ଆଉ ମନେ ମନେ ଭଗବାନ କେ ସୁମରଣା କଲେ,
ହଁ ହଁ।
ବୋଲେ
ମୋର ଘରକେ ତ ବାବୁ ନନୀ ନେଇ ହେବାର, ଏଇଟା ସେ ଭଗବାନ ଶିବ ମତେ ଦେଇଛନ୍ ବଇଲେ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ଯାହା ବି ବଢିଆ କାମ କଲ ପ୍ରଭୁ, ମୋର ଘରେ ପିଲା ଟୁକିଲ ଗୋଟେ ନେ ହତି ନନି ଗୋଟେ ଫୋନ ପେ କରିଦେଲ ଯେ ଫାର୍ଷ୍ଟ କ୍ଲାସ ତମକେ ମାନବାକେ ପଡବା।
ହଁ, ଏଟା ଫୋନ ପେ ହେସି ବାବୁ ନନୀ, ପଇସା ପତ୍ର ସିନେ ଫୋନ ପେ ହେସି। ଭଗବାନ ବି ମତେ ଦେଇଛନ୍ ବଇଲେ ଆର୍ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ତାଙ୍କର କୋଲେ ଧରଲେ ଆଉ ନେଇ କରି ତାଙ୍କ ସ୍ତ୍ରୀ ଚଞ୍ଚଲା କେ ଦେଇଥିଲେ।
ହଁ ହଁ। ଦେଲେ କ।
ଯେ ଚଞ୍ଚଲା ମତେ ପାଲି ପୁଷି କରି ବଡ କରିଛନ୍।
ବଡ଼ କଲେ।
ଛୋଟ ବେଲେ ତ ମତେ ନାମ ଦେଇଥିଲେ କାନ୍ତି।
ହଏ ହଏ।
ଯେତେବେଳେ ବୃଷଭାନୁ ରାଜା ଘରକେ ମୁଇଁ ପଲେଇ ଗଲି, ମତେ କିଏ କାନ୍ତି ବୋଲି କରି ନେଇ ଡାକନ୍, ସମସ୍ତେ ମତେ ରାଧିକା ବୋଲି କରି କହେସନ୍।
ହଁ ହଁ। ମା କାଇଁ ବୋଲୁଛ? ଆର୍ କେ ରାଧିକା ନା ଦେଲା କ?
କିଏ ଦେଇଥିଲେ?
ହଁ ହଁ।
କନକ ମୁକୁର କାନ୍ତି,
କନକ ମୁକୁର କାନ୍ତି।
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ
ରାତ୍ରି।
ହଏ ହଏ।
ଦୁର୍ବାସା ଋଷି ମତେ ଆସିକରି ନାମ ଦେଇଥିଲେ ରାଧିକା।
ହଁ।
ଏ ମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଆଗ ରାଧିକା ବୋଲିଣ ନାମ ମୋହର ମା, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର, ହେଲେ କହିଦେଲି ଜନ୍ମ ମୋର।
एक राजा तो एक रानी है, सपने अपने भी सच कहानी है, और क्या जिंदगानी है, है,
ହୋ, ଏଟା କାଣା ହେସି
है, है,
ଛଟକା
है।
ବାପେର ମାନୁଥିଲେ ଗାଁ।
नहीं गो लटकी गला जे हेटा क्या करबे मुई।
हो और क्या जिंदगानी है।
ବାବା।
ତମକୁ ମୋର ଜନ୍ମର କଥା ବୁଝେଇ କରି କହିଲି।
ହଁ ଗୋ।
କହିଲ ମା।
ହେଲେ ଧାନ କର ଦୁସରା ରେ ବନି, ଟାଇମ ହେଲାନ ଦୁସରା।
ହଁ ହଁ। ଦୁସରା।
ଆଚ୍ଛା।
ତମର ଦାଦା ଯଦି ଏଇ କଥା ଜାଣି ପାଇବେ, ନନି ଦୁଇଟା ପରା ପରା ବୁଲୁଛନ୍ ବୋଲି କରି ବୋଲେ ଆମକୁ କେତେ କଥା ଶୁନ।
ହଏ ଗୋ। ହଁ ହଁ। ଏ ମା, ଏ ପୁରା 12ଟା ନାତି ଡାକସି ଗୋ।
ଏ ତମକେ କେନ୍ତା ଚିଡାଛନ୍?
ଏ ମାମା ପୁଡ଼ି ଚଲା ଛେ ଥୋତନା ବୋଲସି।
ତୋର ଥୁତମା ଦେଖା।
ତୁଇ ଦେଖିଲେ କେ କରବୁ?
ନେ ଛେଲ ଅନ୍ଧେ ଅଛେ କେ ଦେଖୁଛେ।
ଛେଲ ଥୋତନା ବସ ଲବ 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 ହଉଥିସି କି ଯେ ଏନ୍ ମାମୁ କ ଯେ ଆମକୁ ଘର ଛନେ ଛାଡ଼ବ କେଁ?
ଏ ମା, ଛାଡ଼ବାଟା ଛାଡ଼ ଦି ପୁତା, ମୋର ଗାଡ଼ି ହେଟା ହି କରି ହେଟା ହି
ହଁ। ତାର ଆଗରୁ ହେ ଆମର ଜୁଆନ ପିଲା ଧାଙ୍ଗରା ଦାଦା ମାନେ
ଠାକରା ଦାଦା।
ଗୋଟେ ଗୀତ ଫରମାଇଶ କରିଥିଲେ, କହିଦେମୁ ଆର୍ ଆମେ ଘରକେ ଯିମୁ।
ଗୋଟେ ଗୀତ ଫରମାଇଶ କରି କହିଦିଅ।
ହେ लव मी लव मी आपके लिए मना रे, मैं तो हो गया तेरे लिए दीवाना दीवाना दीवाना। हो କିଛି କଥା नहीं। ओ लागे रहते दीवानी, ओ लागे रहते दीवानी, अरे तोर बारे मोर मैया लागे रहते।
ए मैं तो चला था एक अनजाने राहों पर, मैं तो चला था एक अनजाने राहों पर, कौन सी थी मेरी मंजिल, वहां रुक गया मेरा दिल, हाय हाय तेरी कसम।
ହଁ ହଁ। ବୋପା ଲୋକ କେ ଦେନା ତୋର କଲେ ହେନା ଯାଉଛି ରେ।
हो लागे रहते दीवानी, तोर बारे मोर मैया लागे रहते। लव मी लव मी आपके लिए माना रे, लव मी लव मी आपके लिए माना रे, ये मैं तो हो गया तेरे लिए दीवाना दीवाना दीवाना। वो लागे रहते दीवानी, वो लागे रहते दीवानी, तोर बारे मोर मैया लागे रहते। ये तोरो के आते तो मोरो के जाते, तोरो के आते तो मोरो के जाते, ये तोरो बारे मोर मैया लागे रहते, ये तोरो बारे मोर मैया लागे रहते। ए नानी जे हमको खाना छाड़ब कि नहीं?
अरे गोल बाजार में बिसाले नाली जा, अरे तेरा लाइलन साड़ी पे लिखा ले मेरा नाम चिरैया प प प प बोले। मोटे ଟିକେ ଭାବଲା ନେଲେ ଯେ ହଟାଇ କରି ହଟାଇ ଯାତନ छिल्ला की।
ହେ ବଉଲା ରେ, ଏ ମୋର ସୁନ୍ଦରୀ ବଉଲା, ହି ଚାଲ ଯିମା ନନି ହୋ, ଆରେ ଚାଲ ଯିମା ଆମର ଘର, ଏ ଘରେ ଗାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର।
ହଁ ହଁ।
ହେ ଚାଲ ଗେଲେ ମୋର, ଆରେ ଯାଉଛି ମା ବେଲ ହେଲାଉଚୁରା, ଆରେ ଘରେ ଗାଲି ଦେ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ଏ ତାଙ୍କର କଥା ଶୁଣି କରି ହଇଲୋ ନନୀ ମତେ ଲାଗୁଛେ ଡର, ଏ ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁଣି କରି ହଇ ଗୋ ମାମୁଁ ମତେ ଲାଗୁଛେ ଡର, ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ନନୀ, ହେ ତମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେଇ ମୋର, ତମର ଦାଦା ତ ବଡ଼ ଲବାର। ଏ ତମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେଇ ମୋର, ତମର ଦାଦା ତ ବଡ଼ ବବାର। ହେ ପାଶେ ପାଶେ ମୋର ଆରେ ଥିବ ଦାଦା ତମର ବଡ଼େ ଲବାର। ଆରେ ପାଶେ ପାଶେ ମୋର ଆରେ ଥିବ ଦାଦା ତମର ବଡ଼େ ଲବାର। ଏ ତାକର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାକର କଥା ଶୁନି କରି ହଇ ଗୋ ମାମୁଁ ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ